ନିଜ ନିଜର ରାମାୟଣ।
ଆଚ୍ଛା, ଏଇଟା କୋଉ ଜାଗା?
ଆଗ ଷ୍ଟେସନ ତାଠୁ କଟକ ଉପରେ ଲାଗୁଛି, ଆ ପରେ ଯାଇକି ଭୁବନେଶ୍ୱର। ଶୁଣ, ତମେ ଜମା ମନ ଦୁଃଖ କରନି। ମୁଁ ତୁମକୁ କଥା ଦଉଛି, ମୁଁ ତୁମ ସାଥିରେ ତୁମ ଶାଶୁ ଶ୍ୱଶୁର ଘରକୁ ନିଶ୍ଚୟ ଯିବି ଆଉ ସେମାନଙ୍କୁ ମୁଁ ସବୁ କଥା ବୁଝେଇ କହିବି।
କ'ଣ ବୁଝେଇବ ସେମାନଙ୍କୁ? କେମିତି ବୁଝେଇବ ସେମାନଙ୍କୁ? ସେମାନେ ଯଦି ଜାଣିବେ ତାଙ୍କ ପୁଅ ମରିଯାଇଛନ୍ତି, ସେମାନେ କେବେ ବି ଧୈର୍ଯ୍ୟ ଧରିପାରିବେନି। ଦେଖ, ତାଙ୍କ ପୁଅଙ୍କ ମୃତ୍ୟୁ ଖବର ସେମାନଙ୍କ ପାଖରେ ଲୁଚେଇବାକୁ ପଡ଼ିବ ଆଉ ସେମାନଙ୍କୁ କହିବାକୁ ପଡ଼ିବ ଅଭିମାନରେ ତାଙ୍କ ପୁଅ ଆସିନାହାନ୍ତି।
ଠିକ ଅଛି, ଠିକ ଅଛି, ତମେ ଜମା ଚିନ୍ତା କରନି। ମୁଁ ସେମାନଙ୍କୁ ସେଇ କଥା ହିଁ କହିବି। ଜମା ଚିନ୍ତା କରନି ତମେ।
ହଁ, ଠିକ ଅଛି। ଶୁଣ, ମୋ ପୁଅକୁ ଟିକେ ଧର, ମୁଁ ବାଥରୁମରୁ ଆସୁଛି। ନାଇଁ ରେ ଧନ, ତୁ କାନ୍ଦେ ନା, କାନ୍ଦେ ନା, ତୁ କାନ୍ଦେ ନା।
ଆରେ, ସେ ଭଉଣୀ ଟ୍ରେନରୁ ଡେଇଁ ପଡ଼ିଲେ। ଆରେ, କିଏ ତାକୁ ବଞ୍ଚାଅ! ସେ ଟ୍ରେନରୁ ଡେଇଁ ପଡ଼ିଲେ। ଏ ଭଗବାନ, ଏ କଣ କରିବି ମୁଁ? ସ୍ୱାମୀକି ଆତଙ୍କବାଦୀ ମାରିଦେଲେ ଆଉ ସିଏ ବି ଟ୍ରେନରୁ ଡେଇଁ ପଡ଼ିଲେ। ବର୍ତ୍ତମାନ ମୁଁ କଣ କରିବି? ତାଙ୍କ ପୁଅ ମୋ ପାଖରେ ରହିଗଲା। ଏ କଣ କର ନା, ଏ ପୁଅକୁ ମୋ ପାଖରେ ରଖିଲେ ମୋ ଜୀବନ ପ୍ରତି ବି ବିପଦ। ଯାଉଛି, ଏ ପୁଅକୁ ଏଇ କମ୍ପାର୍ଟମେଣ୍ଟରେ ଶୁଆଇ ଦେଇ ମୁଁ ଅଲଗା କମ୍ପାର୍ଟମେଣ୍ଟକୁ ଚାଲିଯିବି।
ଭଉଣୀ, ଏ ହତଭାଗିନୀକି ଭୁଲ ବୁଝିବେନି। ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କୁ ହଇରାଣରେ ପକାଉଛି। ହଇରାଣ କିଛି ନୁହଁ। ଏ ଚିଠିରେ ଠିକଣା ଲେଖା ହେଇଛି। ଏଇ ଠିକଣାରେ ମୋ ପୁଅକୁ ନେଇ ତାଙ୍କ ଘରେ ଦୟାକରି ପହଞ୍ଚେଇ ଦେବେ। ଅନୁରୋଧ କରୁଛି, ମୋ ପୁଅକୁ ଏକୁଟିଆ ଟ୍ରେନରେ ଛାଡ଼ି ଦେଇ ଚାଲିଯିବେନି। ତାକୁ ନେଇ ତା ଜେଜେ ଆଉ ଜେଜେବାପାଙ୍କ ପାଖରେ ପହଞ୍ଚେଇ ଦେବେ। ଆପଣଙ୍କୁ ମୋ ଋଣ।
ହେ ଭଗବାନ!
ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ।
ମୁଁ ପଚାରୁଛି, ମୋ ପୁଅ କାହିଁ?
ଓହୋ, ଆରେ ବାବା, ତୁମେ ଟିକେ ଧୈର୍ଯ୍ୟ ଧର। ଏ ସୁଧାଇ, ତୁମେ ଯଦି ଏମିତି ବ୍ୟସ୍ତ ବିବ୍ରତ ହବ ତ ମୁଁ କେମିତି ବୁଝେଇବି ତ ମୁଁ ଜାଣିପାରୁନି। ଏ କହିଲି ପରା, ଫୋନରେ ତା ସହିତ ମୁଁ କଥା ହେଇଛି, ସେ ଆଜି ଆସି ଘରେ ପହଞ୍ଚିବ।
ଆଜି ଆସିବ?
ହଁ।
ସେ ଆସିବାର ହେଇଥିଲେ ତ ଆସି ସାରନ୍ତାଣି।
ଓହୋ, ଆରେ କୌଣସି କାରଣବଶତଃ ସେ କଣ ଅଟକି ଯାଇଛି, ସେ ଆସି ଘରେ ପହଞ୍ଚିବନି? କାହିଁକି ବ୍ୟସ୍ତ ହଉଛ ତମେ?
ନାଇଁ, ମୋର ତମ ଉପରେ ସନ୍ଦେହ ହଉଛି।
କଣ ହେଲା? କିଏ କଣ କହିଲ? ତମେ ମତେ ସନ୍ଦେହ କରୁଛ?
ହଁ, ତମେ ଯେତେବେଳେ ତମ ପୁଅ ମୁହଁ ଚାହିଁବନି ବୋଲି କହିଦେଇଛ, ତମ ଜିଦି ତମେ ନିଶ୍ଚୟ ରଖିବ।
ସୁଧା,
ମତେ ଖାଲି ମିଛ କହି ତମେ ଭୁଲେଇ ଦଉଛ।
ତାମାନେ ତମେ ମତେ ଅବିଶ୍ୱାସ କରୁଛ? ମୋ କଥାକୁ ବିଶ୍ୱାସ କରୁନା ତମେ, ମତେ ଅବିଶ୍ୱାସ କରୁଛ ତମେ।
ତମେ ତା ଲ୍ୟାଣ୍ଡ ଫୋନକୁ ଫୋନ କରିଥିଲ?
ଆରେ ଫୋନ କରିଥିଲି, ରିଙ୍ଗ ହଉଛି ହେଲେ କେହି ଉଠଉନାହାନ୍ତି।
ହଁ,
ମତେ ଲାଗୁଛି ସେମାନେ ବୋଧେ 2 ଦିନ ହେଲା କ୍ୱାର୍ଟର ଛାଡ଼ି ସାରିଲେଣି।
ତାହେଲେ ମୋ ପୁଅ କୁଆଡ଼େ ଗଲା?
ଓହୋ,
ମୁଁ ପଚାରୁଛି ମୋ ପୁଅ କାହିଁ? ଏଇ ମୁଁ ସତ କହୁଛି, ମୋ ପୁଅକୁ ନ ପାଇଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ଏ ସୁଧା, ଏ ତମ ନେଉରା ହଉଛି, ତମେ ଟିକେ ଧୈର୍ଯ୍ୟ ଧର। ଏ କହିଲି ପରା, ଫୋନରେ ତା ସହିତ କଥା ହେଇଛି, ସେ ଆଜି ଆସି ଘରେ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ।
ଆଜି ଆସିବ?
ହଁ ଆସିବ, ନିଶ୍ଚୟ ଆସିବ, ତ ମୋଟେ ବ୍ୟସ୍ତ ହବନି, ସେ ଆସିବ ନିଶ୍ଚୟ।
ନାଇଁ ମାନେ ମୁଁ
ଏ ସୁଧା, ଆରେ ଏଇ ଦେଖ ଦେଖ, ଗୋଟେ ଝିଅ ଆମ ଗେଟ୍ ଖୋଲି ଆମ ବାଉଣ୍ଡରୀ ଭିତରକୁ ପଶିଲା।
ହଁ ହଁ
ଆରେ ଆରେ ଆରେ, କୋଳରେ ତାର ଛୁଆଟା ନା କଣ?
ହଁ ତ, ହଁ ହଁ, ଇଏ ଝିଅ।
ଏଇ ଏ ସୁଧା,
ହଁ
ଆରେ ଏଇ ଆମ ବୋହୂ।
ବୋହୂ,
ଏକ୍ସକ୍ୟୁଜ ମି।
କାହାକୁ ଖୋଜୁଛ ଝିଅ?
ନାଇଁ ମାନେ ଏଇଟା।
ଏଟା ବାସୁଦେବ ମହାପାତ୍ରଙ୍କ ବଙ୍ଗଳା।
ନମସ୍କାର।
ହଁ ନମସ୍କାର ମା, ନମସ୍କାର।
ତମେ କିଏ ମା?
ମୁଁ ମାନେ ମୁଁ
ଆରେ ମା, ତମେ କଣ ଦିଲ୍ଲୀରୁ ଆସିଛ?
ଆଜ୍ଞା।
ଆଚ୍ଛା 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 ଆଚ୍ଛା।
ତୁ ଦିଲ୍ଲୀରୁ ଆସିଛୁ? ଏ ମାଇ, ବାହାରେ କାହିଁ ଠିଆ ହେଇଛୁ? ଭିତରକୁ ଆ, ଭିତରକୁ ଆ।
ଆରେ ଆ ମା, ଭିତରକୁ ଆ।
ଆଲୋ ମା, ତୁ ମୋ ବୋହୂ ତ? ହଁ, ଇଏ ମୋ ନାତି ନା?
ହଁ।
ମୋ ପୁଅ ବିଧାନ ଦିଲ୍ଲୀରେ ସଫ୍ଟୱେର ଇଞ୍ଜିନିୟର ଅଛି। ଆଜି ତା ପୁଅ ଆଉ ସ୍ତ୍ରୀକି ଧରି ଘରକୁ ଫେରିବା କଥା। ମୋର ଅନୁମାନ ତୁ ନିଶ୍ଚୟ ମୋ ବୋହୂ।
ଏ ସୁଧା, ସତରେ କଣ ଏମିତି ପାଗଳି ଭଳି କହିଯାଉଛ ବୁଝିପାରୁନି।
ନାଇଁ
କଣ?
କି ଆଗେ ନାତି ଟୋକାକୁ କୋଳକୁ ଆଣ।
ଓହ, ନାତି ନା।
ହଁ,
ଇଆଡ଼େ ଦେଖ ମ, ଦେଖିଲ ଦେଖିଲ ଆମ ନାତି ଟୋକାଟା କେମିତି ହେଇଛି।
ଏ ଶଳାଟା ବହୁତ ସୁନ୍ଦରିଆ ହେଇଛି। ଦେଖୁନା, ଠିକ ଆମ ପୁଅ ବିଧାନ ଭଳିଆ ହେଇନି? ଠିକ ବିଧାନ ଭଳିଆ ହେଇଛି। ଆଚ୍ଛା ମା, ବିଧାନ କଣ ତମ ସାଙ୍ଗରେ ଆସିନି?
ନାଇଁ ମାନେ ସିଏ।
ହେଲା ହେଲା ମା, ମୁଁ ବୁଝିଗଲି, ବାଟରେ ତା ସାଙ୍ଗସାଥି ମାନେ ଦେଖାଇ ଯାଇଛନ୍ତି, ସେଇଠି ସେ ଅଟକି ଯାଇଛି।
ଓହୋ, ତମେ ଆଗ ବୋହୂକୁ ଭିତରକୁ ନିଅ।
ଆରେ ବାବା, କି ଓଲଟା କଥା ତମେ କହୁଛ ମୁଁ ବୁଝିପାରୁନି।
କଣ?
ହୟୋ, ଏ କାମଟା ତମର ନା ମୋର?
ହଁ, ଓ ହଁ
ତମେ ତ ନାତି ଟୋକାକୁ ପାଇ ପୁରା ଭୋଳ ହେଇଗଲଣି ଆଉ। ହଉ ହଉ, ହେଲା ହେଲା, ଶୁଣ ଶୁଣ, ତମେ ନାତି ଟୋକାକୁ ମୋ କୋଳକୁ ଦିଅ, ତମେ ବୋହୂକୁ ନେଇ ଘର ଭିତରକୁ।
ହଁ ହଁ, ନିଅ ନିଅ।
ଶୁଣନ୍ତୁ, ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣନ୍ତୁ।
ଆରେ ନାତି,
ମୁଁ
ଚାଲ ମା ଚାଲ, ଭିତରକୁ ଚାଲ।
ନାଇଁ ମାନେ ମୁଁ
ଆଲୋ ମା, ଡରୁଛୁ କାହିଁକି? ଏଇଟା ବା ତୋ ଘର, ଏଠି ଆଉ କେହି ନାହାନ୍ତି, କେବଳ ଆମେ ଯାହା ବୁଢା ବୁଢୀ ଦିଟା। ଚାଲ ମା ଚାଲ, ଭିତରକୁ ଚାଲ।
ନାଇଁ ଶୁଣନ୍ତୁ, ମୁଁ କ'ଣ କହୁଛି,
ଏ ମା, ମୁଁ ମାନୁଛି ତମ ବାହାଘରକୁ ମୁଁ ଅସ୍ୱୀକାର କରୁଥିଲି, ହେଲେ ସେ ଅହଙ୍କାର ଆଉ ମୋ ଭିତରେ ନାହିଁ ରେ ମା।
ହଁ ନା,
ତୁ ଯା ମା, ତୋ ଶାଶୁ ସହିତ ଘର ଭିତରକୁ ଯା।
ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କ ବୋହୂ ନୁହେଁ।
ହଉ ହେଲା, ଅଭିମାନ କରିବାର ଅଧିକାର ତୋର ଅଛି, ତୁ ଅଭିମାନ କର, ଆମେ ଟିକେ ବି ମନ ଦୁଃଖ କରିବୁନି। ହେଲେ ତୁ ଆଗ ଚାଲୁ ଭିତରକୁ ଚାଲ, ଚାଲ ଚାଲ।
ନାଇଁ,
ଆରେ ଦେଖ ମା ଦେଖ, ତୁ ଯେତେବେଳେ ଘରକୁ ଆସିଲୁଣି ମାନ ଅଭିମାନ କରିବାକୁ ତ ଅନେକ ସମୟ ମିଳିବ। ତମେ ଯା ମା, ଯା, ତୋ ଶାଶୁ ସହିତ ଘର ଭିତରକୁ ଯା।
ମୋ କଥା ଟିକେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି, ମୁଁ ଆପଣଙ୍କ ବୋହୂ ନୁହେଁ।
ଓହୋ, ବିଶ୍ୱାସ ଅବିଶ୍ୱାସର କଥା ପରେ ବୁଝାଯିବ, ତୁ ଆଗ ଚାଲ ଭିତରକୁ ଚାଲ। ଏଇ ତମେ ଗଲ ଦେଖିବ ମୋ ପୁଅ କୁଆଡ଼େ ଗଲା। ଯାଅ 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 ଯାଅ, ଦେଖ
ହଉ ହଉ ହଉ, ମୁଁ ଯାଉଛି ଯାଉଛି, ବ୍ୟସ୍ତ।
ନାଇଁ, ମୁଁ ଆପଣଙ୍କ ପୁଅ ଆସିନାହାନ୍ତି।
ଏ ସୁଧା, ତମେ ଦେଖୁଛ ଦେଖୁଛ, ଏ ଝିଅକୁ ଦେଖୁଛ କେମିତି ଆମ ସହିତ ମଜାଇ କରୁଛି,
କଣ କହୁଛି।
ମୁଁ ମଜା କରୁନି, ମୁଁ ସତ କଥା କହୁଛି, ଆପଣଙ୍କ ପୁଅ।
ଦେଖୁଛ ତ?
ତାଙ୍କ ପୁଅର ମୃତ୍ୟୁ ଖବର କଥା ସେମାନଙ୍କୁ ଶୁଣେଇଲେ ସେମାନେ ଧୈର୍ଯ୍ୟ ଧରିବେନି। କିଛି ଦିନ ପାଇଁ ତାଙ୍କ ପାଖରେ କଥାଟାକୁ ଲୁଚେଇବାକୁ ପଡ଼ିବ, ଆଉ ସେମାନଙ୍କୁ କହିବାକୁ ପଡ଼ିବ ଅଭିମାନରେ ତାଙ୍କ ପୁଅ ଆସିନାହାନ୍ତି।
ହେ ଭଗବାନ!
ଆଲୋ ମା, ଏତେ ଭାବୁଛୁ କଣ?
ନାଇଁ ନାଇଁ, ମାନେ ଆପଣଙ୍କ ପୁଅ ଅଭିମାନରେ ଆସିନାହାନ୍ତି।
କଣ ହେଇଛି କହୁନୁ? କହ,
ଓ ଆଚ୍ଛା, ଅଭିମାନ ଆସିନି।
କଣ ଅଭିମାନରେ ଆସିନି? ଦେଖିଲ ଦେଖିଲ ତ, ମୁଁ ତମକୁ କଣ କହୁଥିଲି? ତମେ ଯେମିତି ଜିଦିଆ ଲୋକ, ତମ ପୁଅ ବି ଠିକ ସେମିତି। ପିଲାଟାକୁ ଏତେ କରି କହିଲି, ତଥାପି ପିଲାଟା ଆସିଲାନି।
ଗଲା ତ ଆଉ ସେଇ ଗୋଟାଏ କଥା ଧରିଛ ଆଉ, ଆସିଲାନି ଆସିଲାନି ଆସିଲାନି।
ଆରେ କହିଲି ପରା, ସେ ଆସିବ, ନିଶ୍ଚୟ ଆସିବ। ତ ପିଲା ଛୁଆ ଯେତେବେଳେ ଆସି ଏଠି ପହଞ୍ଚିଲେଣି, ସେ ନ ଆସି କ'ଣ କୋଉଠି ରହିପାରିବ?
ଆଉ ତମେ ଟିକେ ତା ପାଖକୁ ଫୋନ କଲ।
ଫୋନ କରିବି?
ଫୋନ କର, ଫୋନ କର।
ଆଚ୍ଛା, ହଉ, ଧର ଧର, ଯା ଯା ଯା।
ଟିକେ କଲ କଲ। ଫୋନ କଲ, ଦେଖିବା କ'ଣ ହଉଛି।
ଏ ସୁଧା, ଆରେ ସେ not reachable, ଓ ପଞ୍ଚ ଦୂରତାରେ ଅଛି। ଆଚ୍ଛା, ହଉ ହଉ, ଏ ଶୁଣ ଶୁଣ, ହେଲା, ତମେ ବ୍ୟସ୍ତ ହୁଅନି, ତମେ ମୋଟେ ବ୍ୟସ୍ତ ହୁଅନି। ତା ପିଲା ଛୁଆ ଯେତେବେଳେ ଏଠି ଆସି ପହଞ୍ଚିଲେଣି, ସେ ନିଶ୍ଚୟ ଆସିବ। ତୁମେ ଟିକେ ଧୈର୍ଯ୍ୟ ଧର, ଆସିବ।
କି ଭଗବାନ, ମଣିଷ କି ବିପଦରେ ପଡ଼ିଲେ ମୁଁ କିଛି ବି ଜାଣିପାରୁନି।
ଆଲୋ ମା, ଏତେ ଭାବୁଛୁ କ'ଣ?
ନାଇଁ, ମୁଁ ଭାବୁଛି ସେ ନିଜେ ଆସିଥିଲେ ବହୁତ ଭଲ ହେଇଥାନ୍ତା। ସେ ମତେ ଏକୁଟିଆ ପଠେଇ ଦେଇ କାହିଁକି ଯେ ରହିଗଲେ ମୁଁ କିଛି ବି ଜାଣିପାରୁନି। ନାଇଁ, ଆଉ ଗୋଟିଏ ମୁହୂର୍ତ୍ତ ଏ ଘରେ ରହିବିନି।
ମାନେ?
ଏବେ ମୁଁ ଚାଲିଯିବି, ଏବେ ଚାଲିଯିବି ମୁଁ।
ଏ ମା, ଆରେ ନାଇଁ ମା, ଏ ମା, ଏ ମା, ଆରେ ଶୁଣୁ ମା, ଶୁଣୁ।
ଶୁଣ ମା, ଶୁଣୁ।
ଆରେ ଦେଖ ମା, ଦେଖ, ତୁ ଯେତେବେଳେ ଚାଲିଯିବାକୁ ଚାହୁଁଛୁ, ଆମେ ତୋତେ ଏଠି ରହିବା ପାଇଁ କେବେ ବାଧ୍ୟ କରିବୁନି ରେ ମା। ମୁଁ ମାନୁଛି ରେ ମା, ମାନୁଛି। ତୋ ସ୍ୱାମୀ କି ମୁଁ ଅନେକ ଗାଳି ଦେଇଛି, ଅନେକ କଟୁ କଥା କହିଛି, ହେଲେ ମା ମୋ କଥା ତ ମୁଁ ଫେରେଇ ନେଇଛି। ଆଉ ଏସବୁ ଜାଣି ସାରିଲା ପରେ ତୁ ଯଦି ଚାଲିଯିବାକୁ ଚାହୁଁଛୁ, ତାହେଲେ ଯା ମା, ଯା ଯା। ଆମର ଆଉ କିଛି କହିବାର ନାହିଁ ରେ ମା, ଆମର ଆଉ ତୋତେ କିଛି କହିବାର ନାହିଁ, ତୁ ଯା ମା।
ହଁ ରେ ମା, ତୁ ଏକା କାହିଁକି ଯିବୁ? ସାଙ୍ଗରେ ତୋ ପୁଅକୁ ବି ନେଇଯା। ଏଡ଼େ ବକଟେ ପିଲାକୁ ଆମର ଏଠି କିଏ ସମ୍ଭାଳିବ? ନେଇଯା ମା, ତୋ ପୁଅକୁ ତୁ ନେଇଯା।
ହଁ ରେ ମା, ଏଇଟା ଗୋଟେ ପିଲା କିଏ ସମ୍ଭାଳିବ ଦେଖ ଆମର ଏଠି। ନେଇଯା ତୋ ପୁଅକୁ, ନେଇଯା, ନେଇଯା।
ତୋ ସ୍ୱାମୀକି କହିବୁ ଏ ଜନ୍ମରେ ମତେ ଆଉ ସିଏ ଦେଖିପାରିବନି।
ଆରେ ମା, ସେଇ ପୁଅଟାକୁ ଝୁରି ଝୁରି ଏ ବିଚାରି ମରିଯିବ ରେ ମା। ଆଉ ମୁଁ ଅଯୋଧ୍ୟା ରାଜା ଦଶରଥ ପରି ହା ପୁତ୍ର ହା ପୁତ୍ର କହି ଦେହ ତ୍ୟାଗ କରିବି ରେ ମା, ଦେହ ତ୍ୟାଗ କରିବି।
ତୁ ଯଦି ଆମ ଦି ଜଣଙ୍କ ମୃତ୍ୟୁ ଚାହୁଁଛୁ ତାହେଲେ ଯା, ଆମେ ତୋତେ ରହିବାକୁ ବାଧ୍ୟ କରିବୁନି। ଚାଲି ଯା ତୁ, ଚାଲି ଯା।
ଏ ମା, ତୋତେ ଘରେ ଦେଖି ଆମେ ସବୁ ଦୁଃଖ ଭୁଲି ଯାଇଥିଲୁ, ଆଉ ତୋଠୁ ଚାଲିଗଲେ ଆମେ ବୁଢାବୁଢୀ ଦିଟା ତୋତେ ଝୁରି ଝୁରି ମରିଯିବୁ ରେ ମା, ମରିଯିବୁ ଆମେ।
ଏଇ ଆମ କଥା ତାକୁ ଆଉ କାହିଁକି କହୁଛ? ତାର ଯଦି ଯିବାକୁ ଇଚ୍ଛା ହଉଛି ସେ ଯାଉ। ଯା ମା, ହେଲେ ସାଙ୍ଗରେ ତୋ ପୁଅକୁ ନେଇଯା, ନେଇଯା ତୁ।
ନେଇଯା ରେ ମା, ନେଇଯା, ତୋ ପୁଅକୁ ନେଇଯା। ଏ ବୁଢା ବାପ ରାଣ ରେ ମା, ତୋ ପୁଅକୁ ତୁ ନେଇଯା। ଏ ମା, ଏଇ କିନ୍ତୁ କିଛି ଦିନ ଏଠି ରହିଯାଇଥିଲେ ଆମ ମନଟା ଟିକେ ବୁଝି ଯାଇଥାନ୍ତା ରେ ମା, ମନଟା ବୁଝି ଯାଇଥାନ୍ତା।
ଏଇ ଆଉ ଠିଆ ହେଲ କାହିଁକି? ଆସ ଯିବା, ଆସ।
ହଉ
ଠିଆ ହୁଅନ୍ତୁ, ମୁଁ ଆପଣମାନଙ୍କ ଘରେ ରହିବି।
ରହିବୁ, ତୁ ରହିବୁ ମା। ଏ ସୁଧା, ସୁଧା, ଆରେ ତମେ ଦେଖିଲ ମୋ ବୋହୂ କେମିତି ବୁଝିଗଲା, ଦେଖିଲ ତ? ଆଉ ଦେଖିବ ମୋ ପୁଅ ବିଧାନ ବି ଠିକ ସେମିତି ବୁଝିଯିବ।
ଆଲୋ ଏ ମାଇ, ତୁ ସତ କହୁଛୁ? ତୁ ଆମର ଘରେ ରହିବୁ?
କିଛି ଦିନ ପାଇଁ ହଉ ପଛେ ମୁଁ ଆପଣମାନଙ୍କ ଘରେ ରହିବି।
ହଉ, ହେଲା ହେଲା,
ହଉ ହେଲା, କିଛି ଦିନ ପାଇଁ ହଉ ପଛେ ତୁ ଆମରି ଘରେ ରହିଯା। ତାରି ଭିତରେ ଆମେ ତୋ ସ୍ୱାମୀକି ଯାଇ ନେଇ ଆସିବୁ। ଚାଲ ମା, ଚାଲ ଭିତରକୁ ଚାଲ,
ତମେ ଯା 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 ଯା, ବୋହୂକୁ ନେଇ ଘର ଭିତରକୁ ଯା।
ଚାଲ ଯିବା, ଚାଲ ଚାଲ।
ଆରେ ଯା।
ତୋ ପାଟରେ ମଣିଷ ଜୀବନ, ଏ ପାଖେ ବିରହ ସେ ପାଖେ ମିଳନ। ସୁଖ ଖୋଜୁ ଖୋଜୁ ହୁଏ ବାଟବଣା, ନିଜକୁ ଅଜଣା ନିଜର ଠିକଣା। ଆଖି ଲୁହ ଢାଳି ଲେଖିବାକୁ ହୁଏ, ଆଖି ଲୁହ ଢାଳି ଲେଖିବାକୁ ହୁଏ ଜୀବନ ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ।
ଆରେ ଭାଇ ତୁ ଟିକେ ରହ, ବର୍ତ୍ତମାନ ମୁଁ ଅଡ଼ୁଆ ଭିତରେ ମୁସ୍କିଲରେ ପଡ଼ିଯାଇଛି। ହଁ ହଁ, ଫୁଲ୍ ଟେନସନ୍। ହଁ, କ'ଣ କହିଲୁ? ହଁ ପରା କହୁଛି। ହଁ ହଁ, ତୁ ରଖିଲୁ, ମୋତେ ପରେ ଫୋନ୍ କରିବୁ, ରଖ। ଶଳା ବଡ଼ ଅଡ଼ୁଆରେ ପଡ଼ିଗଲା ମଣିଷ। ଗୋଟେ ସ୍ତ୍ରୀ ଲୋକ ଟ୍ରେନ୍ରୁ ଡେଇଁ ପଡ଼ିଲା, ଆମେ ତାକୁ ମେଡ଼ିକାଲ ନେଲୁ, ଟ୍ରିଟମେଣ୍ଟ ଚାଲିଛି, ହେଲେ କିଳାଟା ଏମିତି ହେଇଗଲା ଯେ ତା ସେନ୍ସ ଫେରୁନି। ତାର ନିଜର ଲୋକ ବି କେହି ନାହାନ୍ତି। କ'ଣ ହବ ବର୍ତ୍ତମାନ ମୁଁ କିଛି ବି ଚିନ୍ତା କରିପାରୁନି।
ଏ ସାଙ୍ଗ, ଆରେ ମୁଁ ବି ସେ କଥା ଭାବୁଛି। ଏ ଯାଏ ସେ ସ୍ତ୍ରୀ ଲୋକର ସେନ୍ସ ଫେରିନି। ଆମେ କେମିତି ଜାଣିବା ସେ କୋଉଠା ଲୋକ ବୋଲି? ତା ସେନ୍ସ ଫେରୁ, ସବୁ କଥା ଜଣା ପଡ଼ିଯିବ। ଏ ସାଙ୍ଗ, ଏଇଟା ସତ, ସେ ସ୍ତ୍ରୀ ଲୋକ ବିବାହିତା।
ମଲା, ଶଙ୍ଖା ସିନ୍ଦୁର ପିନ୍ଧିଛି, ବିବାହିତା ନୁହଁ କ'ଣ ଅବିବାହିତା?
ନିଶ୍ଚୟ ଏଇଟା ଗୋଟେ ଘରୋଇ ହିଂସା।
ହଁ, ସେଇଆ ବି ହେଇପାରେ, କିଛି ଅସମ୍ଭବ ନୁହେଁ।
ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଟେ ଝଗଡ଼ା ଝାଣ୍ଟି ସୃଷ୍ଟି ହେଇଛି।
ଆବେ ତା ଭାଗ୍ୟ ଭଲ, ସେ ଟ୍ରେନ୍ରୁ ଡେଇଁ ମରୁ ମରୁ ବଞ୍ଚିଗଲା।
ତା ଭାଗ୍ୟ ଭଲ, ସିଏ ବଞ୍ଚିଗଲା। ଆମ ଭାଗ୍ୟ ଏକଦମ ଖରାପ। ଆସିଥିଲେ ଗୋଟେ କାମରେ, ଲାଗିଗଲା ଗୋଟେ କାମରେ।
ହଉ, ମରିଯାଉଥିବା ଲୋକକୁ ତ ଆମେ ବଞ୍ଚେଇଛେ, ତେଣିକି ଯାହା ହବ ଠାକୁର ବୁଝିବେ।
ପ୍ରଭୁ
ସେ କଥା ଛାଡ଼, ଭୂମିକା କଥା କ'ଣ ହେଲା କହିଲୁ? ସେ ପରା ପୁରୁଷୋତ୍ତମରେ ଦିଲ୍ଲୀରୁ ଆସିବ ବୋଲି କହୁଥିଲା।
ଆସିବ ବୋଲି କହିଥିଲା, ଏଯାଏ କିଛି ଖୋଜ ଖବର ତାର ନାହିଁ।
ରେ ସାଙ୍ଗ, ର ର ର ର ର ର ର, ସେ ପୁରୁଷୋତ୍ତମ ଟ୍ରେନ୍ ବିଷୟରେ ପେପରରେ ସବୁ କ'ଣ ବାହାରିଛି? ଆରେ ମୁଁ ତାକୁ ପଢ଼ିନି। ଇଏ ପେସେଣ୍ଟ ତ ମୁଣ୍ଡ ଖରାପ କରିଦେଲା, ପଢ଼ିବାକୁ ବେଳ କାହିଁ?
ଆରେ କ'ଣ ବାହାରିଛି ପଢ ପଢ।
ର ର ରହ, ପଢ଼ୁଛି ରହ।
ହଁ,
ପୁରୁଷୋତ୍ତମ ଏକ୍ସପ୍ରେସରେ ଆତଙ୍କବାଦୀ ହାମଲା। ରାତି 10ଟା ବେଳେ ହଠାତ୍ ଦୁଇ ଜଣ ଆତଙ୍କବାଦୀ S5 କମ୍ପାର୍ଟମେଣ୍ଟରେ ପଶି ପ୍ରାୟ 40 ମିନିଟ୍ ଧରି ଆତଙ୍କ ସୃଷ୍ଟି କରିଥିଲେ।
ତାପରେ କ'ଣ ଲେଖା ହେଇଛି ପଢ।
ତଦନ୍ତ ଜାରି ରହିଛି, ତେବେ ଆତଙ୍କବାଦୀମାନେ କେଉଁ ଗୋଷ୍ଠୀର କିଛି ଜଣାପଡ଼ିନାହାନ୍ତି। ବୁଝିଲୁ ସାଙ୍ଗ, କାଶ୍ମୀରର ଯେଉଁ 370 ଧାରା ଉଚ୍ଛେଦ ପରେ କିଛି ଆତଙ୍କବାଦୀ ଭାରତକୁ ପଶି ଆସିଛନ୍ତି।
ଏ ସାଙ୍ଗ, ସେ ଆତଙ୍କବାଦୀ କବଳରେ ମୋ ଭୂମିକା ପଡ଼ିଯାଇନି ତ?
ସେଇଟା ତ ଗମ୍ଭୀରତାର ବିଷୟ।
କ'ଣ କହିଲ
ଏବେ ଭୂମିକା କିଛି ଫୋନ୍ ଫାନ୍ କରୁନି ମାନେ ସେଇଆ ଯେ ନ ହେଇଥିବ ସେ କଥା କିଏ କହିବ?
ସାଙ୍ଗ? ସତ କହୁଛି, ଯଦି ସେମିତି କିଛି ହେଇଥାଏ ମୋ ଜୀବନ ମୁଁ ହାରିଦେବି।
ରବେ ମାଇଚାଙ୍କ ଭଳିଆ ସବୁବେଳେ ଏମିତି କ'ଣ ହଉଛି ବେ? ଅପେକ୍ଷା କର, କ'ଣ ହେଇଛି କଥାଟା ବଳେ ଜଣା ପଡ଼ିବନି।
ସାଙ୍ଗ, ଆରେ ଭୂମିକା ଫୋନ କରିଛି।
ଭୂମିକା ଫୋନ୍ କରିଛି, ଆମେ ପଚାରିକି ବୁଝୁ କୋଉଠି ଅଛି ସେ। ପଚାର ପଚାର
ହ୍ୟାଲୋ ଭୂମିକା।
ପଚାର।
ହ୍ୟାଲୋ।
ହଁ କୁହ।
ହ୍ୟାଲୋ ସଂଯୋଗ। ସଂଯୋଗ, ତମକୁ ଶୁଭୁଛି ନା?
ହଁ କୁହ।
ଏଇ ଶୁଣ, ସେଦିନ ଯେଉଁ ମୁଁ ଦିଲ୍ଲୀରୁ ଯିବି ବୋଲି ତୁମକୁ କହିନଥିଲି?
ହଁ
ସରି ୟାର, ମୁଁ ଦିଲ୍ଲୀରୁ ଯାଇପାରିଲିନି, ମୋର ଏପଟେ ବହୁତ କାମ ରହିଗଲା। ଏ ଶୁଣ, ଏଇ 10-15 ଦିନ ଭିତରେ ମୁଁ ଯେମିତି ହେଲେ ଯାଇକି ପହଞ୍ଚିବି। ତମେ ମୋ ପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଆଉ ମନେ ରଖ, ଏଇ 10-15 ଦିନ ଭିତରେ ତମେ ମୋତେ ମେସେଜ କିମ୍ବା କଲ୍ କରିବା କିଛି ଦରକାର ନାହିଁ। ମୋର ଏପଟେ ବହୁତ କାମ, ମୁଁ ବହୁତ ବ୍ୟସ୍ତ ରହିବି, ବୁଝିଲ ନା? କିନ୍ତୁ ମନେ ରଖ, ତମେ ଯେମିତି ଠିକ୍ ଟାଇମ୍ରେ ଅଫିସ୍ ଯାଉଥାଅ, ଟିକେ ବି ଯେମିତି ନେଗ୍ଲେକ୍ଟ ନ ହୁଏ।
ଓକେ, ଜମା ନୁହେଁ,
ଆଉ ଯଦି ହୁଏ ନା, ତାହେଲେ ତ ମୋ କଥା ଜାଣିଥିବ ଆଉ କ'ଣ।
ଜାଣିଛି ଜାଣିଛି।
ରଖିଲି, ବାଏ।
ହ୍ୟାଲୋ ହ୍ୟାଲୋ ଭୂମିକା, ଆରେ ଶୁଣ ଭୂମିକା। ହ୍ୟାଲୋ, ହେ ସୁଇଚ୍ ଅଫ୍।
ଆବେ ନେଟୱାର୍କ ପ୍ରୋବ୍ଲେମ୍ ଥିବ। କଥା ତ ତୁ ହେଲୁ, ସେ ଦିଲ୍ଲୀରେ ଅଛି, ବାସ୍ ଟେନସନ୍ ହବ।
ଶଳା ଆଜିକାଲିକା ଝିଅ ପିଲା ଯାହା ହେଲାଣି, ମୁଁ ତାକୁ ବାରମ୍ବାର ମନା କରୁଛି ଦିଲ୍ଲୀ ଯିବା ଦରକାର ନାହିଁ। ଏକା ଜିଦ୍, ଦିଲ୍ଲୀ ଯିବି, PhD କରିବି। କରୁ
ଶଳା ମୋ ବିପି ବଢ଼ି ଯାଇଥିଲା ବେ, ଯଦି ଭୂମିକାରେ କିଛି ହେଇଯାଇଥାନ୍ତା ତୁ ତ ପାଗଳ ହେଇକି ବୁଲିଥାନ୍ତୁ। ତା ଭାଇ ପୋଲିସ ମତେ ଆଗେ ନେଇ ଭିତରେ ପୁରେଇଥାନ୍ତା, କାହିଁକି ନା ତମ ଦି ଜଣଙ୍କ ପ୍ରେମ ବିଷୟରେ ସେ ସବୁ ଜାଣି ସାରିଛି।
କିରେ କାହିଁକି?
ହଉ ହଉ, ତୁ ଏଠି ଥା, ମୁଁ ତୋ ପାଇଁ ଟିକେ ଚା କରି ନେଇ ଆସୁଛି।
ଏ ସାଙ୍ଗ, ଆରେ ଚା କ'ଣ ହବ? ହେ ଭଗବାନ, କି ଅଡୁଆ ଭିତରେ ମୁସ୍କିଲ। ହଁ, ଆସିଥିଲା କୁଆଡ଼େ, ଲାଗିଗଲା କୁଆଡ଼େ। ହେ ପ୍ରଭୁ, ଉଦ୍ଧାର କର ପ୍ରଭୁ। ଆରେ ଆରେ ଆରେ, ତମେ କିଏ? ଆରେ ତମେ କିଏ? ମତେ ଛାଡ଼, ଆରେ ଛାଡ଼ ମତେ, ଆରେ ଛାଡ଼।
ମତେ ଆଜ୍ଞା ବଞ୍ଚାନ୍ତୁ, ମୋ ପଛରେ ଗୁଣ୍ଡା ପଡିଛନ୍ତି, ମତେ ଆଜ୍ଞା ବଞ୍ଚାନ୍ତୁ।
ହେ ତମ ପଛରେ ଗୁଣ୍ଡା? ତମେ ଥାନାକୁ ନ ଯାଇ ଏଠି କଣ କରୁଛ?
ଥାନାରେ ମୋର କି କାମ? କାମ ତ ମୋର ତମରି ପାଖରେ ନା।
ହେଇ, କାମ ମୋ ପାଖରେ? କାଇଁ, ମୁଁ କଣ ପୋଲିସ ନା ଏଇଟା କଣ ଥାନା?
ଆରେ ବାବା, ତମେ ପୋଲିସ ନହେଲେ କଣ ହେଲା, ତମେ ତ ମୋ ନିଜର ଲୋକ ନା।
ହେଇ, ମୁଁ ତମ ନିଜର ଲୋକ? କାଇଁ, ମୁଁ ତ ଏକଥା ଜାଣିନି। ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ଆରେ ମୋ ମୁଣ୍ଡ ବିଲକୁଲ ଠିକ ଅଛି, କାରଣ ତମ ସହିତ ମୋର ବାହାଘର ଫିକ୍ସ ହେଇଯାଇଛି।
ମୋ ସହିତ ତମ ବାହାଘର ଫିକ୍ସ ହେଇଯାଇଛି? କାଇଁ, ମୁଁ ତ ଏକଥା ଜାଣିନି।
ଆରେ ବାବା, ତମ ଭାଇ ଆଉ ମୋ ବାପା ଦି ଜଣ ଯାକ ମିଶି ରାଜି ହେଇଯାଇଛନ୍ତି।
କଣ ହେଲା? ହେଇ, ବାହା ଲୋକଟା ମୁଁ, ମୋ ଭାଇ କେମିତି ରାଜି ହେଇଗଲା?
ହେଇଠି ମୋ ନାଁ ରେଖା ମହାନ୍ତି, ମୋ ବୟସ 30।
କଣ ଇଣ୍ଟରଭ୍ୟୁ ଦଉଛ? ଏଇଟା ଇଣ୍ଟରଭ୍ୟୁ ଦେବା ଜାଗା ନୁହେଁ। ଯା, ତମ ସହିତ ବାହା ହବା ନାହିଁ, ଯା ବାହାରି ଯାଠୁ।
ମୋର କିନ୍ତୁ ଅଛି।
କଣ ଜବରଦସ୍ତ!
କାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ତମେ ଖାଲି ସୁନ୍ଦରୀ ନୁହେଁ, ତମେ ବିଶ୍ୱ ସୁନ୍ଦରୀ।
ସତ?
ହେଲେ ତମ ଭଳି ବିଶ୍ୱ ସୁନ୍ଦରୀ କି ମୋ ବାହା ହବାର ନାହିଁ। ଯା ବାହାରି ଯା।
ତୁ ବାହା ହବାକୁ ବାଧ୍ୟ।
ଭାଇ,
ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ତୋ ଭାଇର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ।
ଭାଇ, ଇଏ ମତେ ବାହା ହବାକୁ ରାଜି ହଉନାହାନ୍ତି।
ଆରେ ହବ, ନିଶ୍ଚୟ ହବ, କାରଣ ସେ ମୋ ସାନ ଭାଇ। ମୋ ବିନା ପରମିଶନରେ ଆମ ଟୋକା କାହାରିକି ବି କଥା ଦିଏ ନା।
କ୍ଷମା କରିବେ ଭାଇ, ଇଏ ବାହାଘରକୁ ମୁଁ ଆଦୌ ସ୍ୱୀକାର କରୁନି।
ଅଲବତ ସ୍ୱୀକାର କରିବୁ, କାରଣ ଏଥିରେ ମୋ ପ୍ଲାନ୍, ପ୍ରୋଗ୍ରାମ, ପ୍ରୋଜେକ୍ଟ, ପ୍ରମିସ ସବୁ ମିଶିକି ଅଛି।
କଣ ତମ ପ୍ରମିସ ପାଇଁ ମୋ ଜୀବନଟାକୁ ମୁଁ ବର୍ବାଦ କରିଦେବି?
ସଂଯୋଗ, ତୁ ଭଲ ଭାବେ ଜାଣିଛୁ ମୁଁ ତୋ ବଡ଼ ଭାଇ ଚାଉ ମହାପାତ୍ର, ଆଉ ମୁଁ ଯୋଉଠି କଥା ଦିଏ ସେ କଥାଟା କହି କହି ରହେ। ମୁଁ ଏ ଝିଅର ବାପାକୁ ଅଲରେଡି କଥା ଦେଇ ସାରିଛି।
କଣ ଏଇ ମହି ମହାନ୍ତି କି?
ୟେସ୍, ମହି ମହାନ୍ତି ମୋର ଖାସ ଲୋକ, ଆଉ ଆଜିଠୁ ତୁ ବି ତାଙ୍କୁ ନିଜ ଲୋକ ବୋଲି ଭାବି ନେଇପାରୁ।
ଗୋଟାଏ ଭୁଲ ଲୋକକୁ ମୁଁ କେବେ ଠିକ ବୋଲି ମାନି ନେଇ ପାରିବିନି।
ସଂଯୋଗ,
କଣ ହେଲା? ନାଇଁ ନାଇଁ, କଣ ହେଲା? ମୋ ବାପା ଜଣେ ଭୁଲ ଲୋକ।
ସେ କଥା ଏ ଏରିଆ ସାରା ଲୋକ ଜାଣିଛନ୍ତି। ମୁଁ ଆଶ୍ଚର୍ଯ୍ୟ ହଉଛି, ଏ କଥାଟା ମୋ ଭାଇ କେମିତି ଜାଣିପାରିବ?
ହେଇଟି, ମୋ ବାପାଙ୍କୁ ସେମିତି କହିବନି କହିଦଉଛି।
ହଜାର ଥର କହିବି ତମ ବାପ bad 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 bad.
ସଂଯୋଗ,
କ୍ଷମା କରିବେ ଭାଇ, ଆପଣ ମତେ ବିରକ୍ତ ହେବା ପାଇଁ ସୁଯୋଗ ଦଉଛନ୍ତି।
It's all right. ମୁଁ ବି ଆପଣଙ୍କୁ କହି ରଖୁଛି ସାର୍, ଆପଣଙ୍କ ଭାଇ ଯେତେବେଳେ ମତେ ମ୍ୟାରେଜ କରିବାକୁ ରାଜି ନୁହନ୍ତି, ମୁଁ ବି ଆପଣଙ୍କ ଭାଇକୁ ମ୍ୟାରେଜ କରିବାକୁ ରାଜି ନୁହେଁ। ଆସୁଛି।
ରହିଯା ଝିଅ, ମୁଁ କହୁଛି ମାନେ ଏ ବାହାଘର ନିଶ୍ଚୟ ହବ।
ମୁଁ କହୁଛି ମାନେ ଏ ବାହାଘର କଦାପି ହେଇପାରିବନି। ଆଉ ମୋ ବାହାଘର କଥା ମୁଁ ପରେ ଜଣେଇଦେବି।
ଜଷ୍ଟ ୱେଟ୍ ସଂଯୋଗ, ମୁଁ ତୋ ବଡ଼ ଭାଇ ଚାଉ ମହାପାତ୍ର। ସିଧା ଆଙ୍ଗୁଠିରେ କେମିତି ଘିଅଟା ବାହାର କରିବାକୁ ହୁଏ ସେ କଥାଟା ମତେ ଭଲ ରକମ ଜଣା ଅଛି ରେ ପୁଅ।
ଘିଅ ଥିଲେ ତ ବାହାର କରିବ।
ସଂଯୋଗ, ତୁ ଆଦୌ ଚିନ୍ତା କରନା ମା, ମୁଁ କହୁଛି ମାନେ ସଂଯୋଗ ସହିତ ତୋ ବାହାଘର ନିଶ୍ଚୟ ହବ, ଆଟ୍ ଏନି କଷ୍ଟ।
Sanjog Mohapatra, myself Rekha Mohanty. ମୁଁ ଯାହା ଥରେ ଭାବେ ତାକୁ ପୂରଣ ନ କରିବା ଯାଏ ମୋ ଆଖିରେ ନିଦ ନଥାଏ। ମୋ ବାହାଘର ତମ ସହିତ ହେଇପାରିବନି ମାନେ ତମ ବାହାଘର ମୁଁ କାହାରି ସାଙ୍ଗରେ କରେଇ ଦେବିନି। No, not at all.
ନିଜ ନିଜର ରାମାୟଣ।